ମୋର କହିବା କଥା, ପଖାଳ ଦିବସର ସବୁଠୁ ଚର୍ଚ୍ଚାର ବିଷୟ ପଖାଳ ଦିବସ। ପଖାଳର ସେ କରପସନଟା କିଏ କଲା? ଗିନିସ୍ ବୁକ୍ ୱାର୍ଲଡ ରେକର୍ଡ଼ରେ ପଖାଳ ଓଡ଼ିଶାରେ ଛଡ଼ା ଆଉ କେଉଁଠି ନାହିଁ। କାଇଁ ସେ ନିଷ୍ପତ୍ତି କିଏ ନେଲା? ମୋତେ କୁହନ୍ତୁ ଯେ ସେ ଯେଉଁ ତମ୍ବା କି ଯେଉଁ ପିତ୍ତଳ ଥାଳିରେ ଯେଉଁ ଖାଇଥିଲେ ଆଉ ଯେଉଁ ମାନେ ଯେତିକି 5 ଲକ୍ଷ ନା କେତେ ଲକ୍ଷ ଟଙ୍କାର ସେ ବିଲ୍ ପକେଇଛନ୍ତି ଯେ ଇଭେଣ୍ଟ ମ୍ୟାନେଜର ଯିଏ ଅଛନ୍ତି, ତ ତାର ହିସାବ କାହିଁ? ସେ ଯେଉଁ ଥାଳି ଗୁଡ଼ା ବି କୁଆଡ଼େ ଗଲା? ଆମକୁ ତ ରତ୍ନଭଣ୍ଡାର ପାଇଁ ଆମକୁ ଏମିତି କଲେ, ଇଏ ତ ଥାଳି ଛାଡ଼ୁନାହାନ୍ତି ରେ ଭାଇ। ଖାଇସାରିଲା ପରେ ସେ ଥାଳି ଛାଡ଼ୁନାହାନ୍ତି, ତାକୁ ବି ଚୋରି, ପାଣି ଚୋରି, ସେଠି ବିରିୟାନୀ କିଏ ମଗେଇଛି ତାର ହିସାବ ଦେଉନାହାନ୍ତି। ମେନ୍ କଥାଟି ହେଉଛି, ଦିଲ୍ଲୀରୁ ସେଫ୍ ମାନେ ପଖାଳ ତିଆରି କରିବାକୁ ଆସିବେ। ଓଡ଼ିଶା ମାଟିରେ ପଖାଳ ତିଆରି ହେବ, ଦିଲ୍ଲୀରୁ ସେଫ୍ କାହିଁ ଆସିବେ? ତାଙ୍କ ଟିକେଟ୍ଠୁ ଧରି, ତାଙ୍କ ହୋଟେଲଠୁ ଧରି, ତାଙ୍କ ବିଲ୍ ଦେଖୁଛନ୍ତି। ତ ଏ ଇଭେଣ୍ଟଟା ମ୍ୟାନେଜ୍ କିଏ କରୁଥିଲା? ସେ ଇଭେଣ୍ଟ କମ୍ପାନୀର ଓନର୍ କିଏ? ଇନଡାଇରେକ୍ଟ ଓନର୍ କିଏ? ଏଠାର ବିଜେପିର କିଏ କିଏ ଲିଙ୍କଡ ଅଛନ୍ତି? ଏଠି ଆପଣ ଯେତେକ ଇଭେଣ୍ଟ ଦେଖୁଛନ୍ତି ବିଜେପିର ଚାଲିଛି, ମୁଁ ତାଙ୍କୁ ସରକାରୀ ଇଭେଣ୍ଟ କହିବିନି। ଆପଣ ତାଙ୍କର କଷ୍ଟ ସେ ଯେଉଁ ଚାର୍ଜ କରୁଛନ୍ତି, ଆମେ ଧୀରେ ଧୀରେ RTI ମାଗିକି ସେ ଯେଉଁ ସେଇ ସମୟର ଯେଉଁ ଖର୍ଚ୍ଚଟା ହେଉଥିଲା, ଆଉ ସରି, ଶ୍ରୀ ନବୀନ ପଟ୍ଟନାୟକଙ୍କ ଟାଇମ୍ରେ ଯେଉଁ ଖର୍ଚ୍ଚଟା ହେଉଥିଲା ଆଉ ଏବେ ଯେଉଁ ଇଭେଣ୍ଟର ଖର୍ଚ୍ଚ ଆପଣ କମ୍ପେୟାର କରିବେ, ତା ଭିତରେ 10 ଗୁଣରୁ ଫରକ ରହୁଛି, ମାନେ 10 ଟାଇମ୍ସ ମୋର୍। ତ ଏ ଇଭେଣ୍ଟ କମ୍ପାନୀର ମ୍ୟାନେଜର କିଏ? ଆମେ ଯେତିକି ଜାଣିଛୁ ଯେ ଏଇଠି ଖାସ୍ ମନ୍ତ୍ରୀମାନଙ୍କର, ଖାସ୍ ବ୍ୟକ୍ତିମାନଙ୍କୁ ସ୍ପେଶାଲି ଇଭେଣ୍ଟ ମ୍ୟାନେଜମେଣ୍ଟର ଏ କାମଟା ଦିଆହେଇଛି। ତାମାନେ କିଏ ନା କିଏ କଟ୍ ପଛରେ ନେଉଛି। ସେ ମନ୍ତ୍ରୀ ନେଉଛି କି ସେ ମନ୍ତ୍ରୀର କର୍ମଚାରୀ କି କୁଜି ନେତା କି ବିଜେପି କି RSS କିମ୍ବା ବିଜେପି ଅଫିସ୍ ଯେଉଁ ହେଡ଼କ୍ୱାର୍ଟର୍ସ ଅଛନ୍ତି, ଯେଉଁ ଡ୍ରାମା କରୁଛନ୍ତି। ଦେଖନ୍ତୁ, ରାମ ମନ୍ଦିର ସାଇଡ଼୍ରେ ନେଇଯାଇଛନ୍ତି ଅଫିସ୍। ଆପଣଙ୍କୁ କ'ଣ ଆପଣଙ୍କ ଆସ୍ଥା ସେଥିରେ ଖେଳିବେ? ଏଠାର ରାମ ମନ୍ଦିର ସାଇଡ଼୍ରେ ସେ ଅଫିସ୍ ନେଇଛନ୍ତି। ଏମାନେ ନୁମାଇଶ କିଛି କରିବେ, ଚୋରି ଆଉ କିଛି କରିବେ। ମାନେ ତଳ ସ୍ତରକୁ ପଳେଇଲେଣି। ଆମର ଏଇନେ ଯେଉଁ ଆଶା କରୁଛେ ଯେ ବଦ୍ରିନାଥ ଆଉ କେଦାରନାଥରେ ବି ଏନକ୍ୱାରି ବସିବ, ଏଇଟାକୁ ଇଣ୍ଡିପେଣ୍ଡେଣ୍ଟ ଚ୍ୟାନେଲ୍ ହିଁ କାଢ଼ିଛନ୍ତି। ବହୁତ ବହୁତ ଧନ୍ୟବାଦ ପୁଣି ଡିଜିଟାଲ ମିଡ଼ିଆକୁ, ସେଇମାନେ ହିଁ ଧୀରେ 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 କରିକି ତଥ୍ୟ ଗୁଡ଼ା ଦେଲେଣି। ତ ମୁଁ ଯେଉଁ ପଖାଳର ଯେଉଁ ମାନେ ଘୋଟଲାଟା ହେଇଛି, ଆପଣ ଭାବନ୍ତୁ ଯେ 2.5 କୋଟିର ଘୋଟଲା, ଏ ଘୋଟଲା ପଛରେ ଆମକୁ ପୁରା ସରକାରର ପ୍ରକ୍ରିୟାଟା ଧରା ପଡ଼ିଯିବ। ଆଉ ପଛରେ କିଏ କିଏ ଅଛନ୍ତି। ମାନେ ଛୋଟ ଛୋଟ ଇଭେଣ୍ଟ ହୁଅନ୍ତୁ, ଥାଳି ଛାଡ଼ୁନାହାନ୍ତି, ମାନେ ସେ କେଉଁ ସ୍ତରକୁ କରପସନକୁ ପଶି ଆସିଲା। ତ ମୁଁ ଅନୁରୋଧ କରିବି ଆପଣମାନଙ୍କ ପବ୍ଲିକ ମାଧ୍ୟମରେ, ଆମେ ବି PIL file କରିବାକୁ ଯାଉଛୁ, କାହିଁକିନା ଆଉ ସହି ହେଉନି। ସେ ଲକ୍ଷେ ହେଉ କି 2 ଲକ୍ଷ ହେଉ, ଚୋରି ତ ଚୋରି। ସେ କେଉଁ ମାଧ୍ୟମରେ କରୁଛନ୍ତି? କିଏ ତାଙ୍କ ଲିଡର, ରିଙ୍ଗ ଲିଡର କିଏ? ସେ ବିଭାଗର ମନ୍ତ୍ରୀ ଲିଡର ନା ଉପମୁଖ୍ୟମନ୍ତ୍ରୀ ନା ମୁଖ୍ୟମନ୍ତ୍ରୀ? ଏମାନେ ସମସ୍ତଙ୍କ ନଲେଜରେ ଏସବୁ କାମ ହେଉଥିଲା। ଆଉ ସେ ଯେଉଁ ଆଲୁମିନିୟମ ଫଏଲ୍, ଆଲୁମିନିୟମ ୟୁଟେନ୍ସିଲରେ ଆମ ପଖାଳ ତିଆରି ହେଉଛି, କେଉଁ ଦୁନିଆରେ ଦେଖିଥିଲେ କହିଲେ? ତ ଏ ଇଭେଣ୍ଟର କିଏ ପ୍ଲାନିଂ କରୁଛି? ସେ ବିଜେପିର ସେ ବ୍ୟକ୍ତି କିଏ ଯେ ଆମକୁ ଏଇଭଳି ଅପମାନ କରୁଛି? ପଖାଳକୁ ଅପମାନ, ଓଡ଼ିଆମାନଙ୍କୁ ଅପମାନ। ଓଡ଼ିଆମାନଙ୍କୁ କ'ଣ ଆମର ପ୍ରକୃତ ସ୍ଥିତି କି ପରମ୍ପରା ଦେଖେଇଲେ ଏତେ ଲଜ୍ଜିତ କ'ଣ ପାଇଁ ଆପଣ? ଆମେ ତାକୁ ଏତେ ଡ୍ରାମା, ଏତେ ଗ୍ଲାମରାଇଜ୍ କାହିଁ କରିବା? କ'ଣ ପାଇଁ ଗ୍ଲାମରାଇଜ୍ କରିବା? ପଖାଳ ତ ଗୋଟେ କମନ୍ ମ୍ୟାନ୍ର।